ହାତୀ ଥିବ କୁଆଡେ, ନହେଲେ ପିଙ୍କାରିକି ଆସିବ।
ନାଇଁ ନାଇଁ, ଆସିବନି ହାତୀ।
ସେ ତଡୁଛି ନା ହାତୀଟା। ଆରେ ଜଲ୍ଦି ଆସ, କେମିତି ନେବା ଚିନ୍ତା କର।
ଇଏ ଗୋଟେ କାମ କରିବ ନା। ଓହୋ, ମୁଁ ଏମିତି ମୁଁ ଢାଠଟାକୁ।
ତମକୁ ଏଇନା ମାରି ପକଉଛ ନା? ଆରେ ଜଲ୍ଦି ଧର, ଆଉ ଲେଟ୍ କରନି, ତାକୁ ଟେକ।
ପାଣି ଦିଆ।
ଏ ପାଣି ଏନି ଦିଅନି ରେ, ପାଣି ଦିଅନି ଏଇନୁ। ପାଣି ଦିଅନି, ପାଣି ଦିଅନି।
ମୁଣ୍ଡରେ ଦିଅ, ମୁଣ୍ଡରେ ଦିଅ।
ତା ମୁହଁରେ ଖାଲି ଟିକେ ବାଡ଼ ଟିକେ।
ମାନେ ଇଏ କରିଦେଇଛି, ବାଡ଼ାବୁଡ଼ି କରିଦେଇଛି, ଆଉ ବାଡ଼ାବୁଡ଼ି କରିଦେଇଛି। ପାଣି ଦେଲେ, ପାଣି।
ପାଣି ଦିଅନି, ପାଣି ଦିଅନି। ତାକୁ ଧର ଆଗ, ନେଇ ଚାଲ, ଧର।
ଆଗ ଧର, ଗାଡି ପାଖକୁ ଧର।
ସେ ଏଇଟା ନୁହଁ।
ଗାଡି ପାଖକୁ ଧର।
ଛାଡ଼ିଲ ଟିକେ, ସେ ଟିକେ ଛାଡ଼ିଲ। ଏଇଟାକୁ ଟିକେ ଦଳି ଦେଇଛି ଆଉ।
ଧରି ପକା, ସେଇଟା ଧରି ପକା। ଏ ଠକା, ଧରି ପକା।
ତାଙ୍କ ମୋବାଇଲ ଏମାନେ ଦେଖ, ଏ ମୋବାଇଲ ଜ୍ୟାକେଟରେ ଅଛି କି ଦେଖିଲ?
ଦେଖିବ, ଦେଖ।
ଜ୍ୟାକେଟରେ ଅଛି ମୋବାଇଲ ରହିମାନ, ଦେଖ। ଶଳା ସିଏ ସେତେବେଳୁ ମାଲ ମାଲ ହଉଛନ୍ତି ଶଳା, ତମେ ସବୁ ଡରିକି କାଠ ହେଇକି ପଳଉଛ।
ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ରାମପୁର ସଂରକ୍ଷିତ ଜଙ୍ଗଲର ଘଟଣା। ସେଦିନ କାର୍ଯ୍ୟରତ ଥିଲେ ମହିଳା ବନରକ୍ଷୀ ନଳିନୀ ବେହେରା। ନଳିନୀ ସଂରକ୍ଷିତ ଜଙ୍ଗଲ ରାସ୍ତାରେ ସେଦିନ ପଇଁତରା ମାରୁଥିଲେ। ହଠାତ୍ ଏକ ଦନ୍ତାହାତୀ ଜଙ୍ଗଲ ଭିତରୁ ତାଙ୍କ ସମ୍ମୁଖକୁ ଚାଲିଆସି ତାଙ୍କୁ ଆକ୍ରମଣ କରିଥିଲା। ହାତୀଟି ତାଙ୍କୁ ମୁଣ୍ଡରେ ଧରି ଫୋପାଡ଼ି ଦେଇଥିଲା। ଏହାପରେ ବନରକ୍ଷୀ ଜଣକ ସାହସର ସହିତ କୌଶଳକ୍ରମେ ରକ୍ତମୁଖା ହାତୀଟିର କବଳରୁ ଖସି ଆସି ନିଜକୁ ବଞ୍ଚାଇ ପାରିଥିଲେ। ଏହାପରେ ଗାଁ ଲୋକେ ଓ ସହକର୍ମୀମାନଙ୍କ ସହାୟତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ଅଣାଯାଇଥିଲା। ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ଆହତଙ୍କ ଚିକିତ୍ସା ତଦାରଖ କରିଥିଲେ। ନଳିନୀଙ୍କୁ ପ୍ରଥମେ ବଡ଼ମ୍ବା ଡାକ୍ତରଖାନା ନିଆଯାଇଥିଲା। ଏହା ପରବର୍ତ୍ତୀ ସମୟରେ କଟକ ବଡ଼ ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ସେ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ଦେଖାଯାଇଥିଲା ଯେ ଡାହାଣ ହାତ ନଳିନୀଙ୍କର ଭାଙ୍ଗିଥିଲା। ଏହା ସହିତ ମେରୁଦଣ୍ଡ ହାଡ଼ ମଧ୍ୟ ଆଘାତପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକମାନେ ବନରକ୍ଷୀ ନଳିନୀଙ୍କର ଚିକିତ୍ସା ନିମନ୍ତେ ସରକାରଙ୍କର ସହାୟତା ନିଶ୍ଚୟ ଆବଶ୍ୟକ ବୋଲି ଦାବି କରିଛନ୍ତି। ଏବେ ମଧ୍ୟ ନଳିନୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି।